ମାନେ ସେଇ
ପିଙ୍କି କ'ଣ ପାଇଁ ବାପ ଘରକୁ ଯାଉନି?
ହଁ, ବାପ ଘରକୁ ଯାଉନି। ସେ ଯେଉଁ ମାମୁଁ ଘର ଯିବା ବ୍ଲଗ୍ଟା ଯେଉଁ ଛାଡ଼ିଥିଲି, ତ ସେଇ ବ୍ଲଗ୍ରେ ସେ କମେଣ୍ଟ କରିଥିଲେ ବୋଧେ।
କମେଣ୍ଟ।
ଆଜକା ଗୋଟେ କଥାଟା ମୁଁ କହିଦେଉଛି ଆପଣଙ୍କୁ, ମୁଁ ଯାଉଛି ଗାଧେଇନି ଆଜି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ସେକେଣ୍ଡ Q&A ଭିଡ଼ିଓକୁ। ଆଉ ଆମର ସେକେଣ୍ଡ Q&A ପାଇଁ ଯେଉଁ ମୁଁ ପଚାରିଥିଲି, ମାନେ ଦେଇଥିଲି, କମ୍ୟୁନିଟିରେ ଦେଇଥିଲି ଯେ ମାନେ କେଉଁମାନେ ଚାହୁଁଛନ୍ତି, ସୋ ସେମାନେ ମାନେ କିସ ବିଷୟ ଜାଣିବା ପାଇଁ, ସୋ ସେ ବିଷୟରେ ମାନେ ଆପଣମାନେ କମେଣ୍ଟ କରନ୍ତୁ। ତ ଏଠି କମେଣ୍ଟ ଏଥର ବହୁତ ଅଳ୍ପ ଅଛି। ସୋ ଅଲଗା ଭିଡ଼ିଓରେ ମୁଁ ଦେଖେ ସେ ଟାଇପ୍ର ମାନେ କମେଣ୍ଟ କରିଥାନ୍ତି ଆମ ବିଷୟରେ ଜାଣିବା ପାଇଁ। ତ ଯେତେବେଳେ ମୁଁ ଦେଲି ମାନେ ସେକେଣ୍ଡ Q&A ପାଇଁ କ୍ୱେଶ୍ଚନ୍ ପଚାରନ୍ତୁ, ତ ମାନେ ବେଶୀ କମେଣ୍ଟ ଆସିନି ଗଲାଥର ଭଳିଆ। ଗଲାଥର ବହୁତ ଆସିଥିଲା, 27 ନା 17 ଯାକ ଆସିଥିଲା ଏମିତି। ଆଉ ଏଥର ଅଳ୍ପ ଅଛି। ସୋ ଚାଲନ୍ତୁ ବର୍ତ୍ତମାନ ଆଉ ଆଲୋଚନା କରିବା। ସୋ ବର୍ତ୍ତମାନ ଆମର ପ୍ରଥମ ମାନେ ଭାଇ ଅଛନ୍ତି, ସେ ହେଉଛି ହୃଦାନନ୍ଦ ସାଙ୍ଖୁଆ। ସେ କହୁଛି ଏମିତି ସବୁ, ସେ କହିଛନ୍ତି ଏମିତି ସବୁବେଳେ ଖୁସିରେ ରୁହ। ସୋ ଭାଇ, ଆପଣ ବି ଖୁସିରେ ଥାନ୍ତୁ, ଆମେ ତ ଖୁସିରେ ଅଛୁ, ତ ଆପଣ ବି ଖୁସିରେ ଥାନ୍ତୁ। ଆଉ ସେକେଣ୍ଡ ହେଉଛି ସୁନୀଲ କୁମାର, ଭାଇ ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସୋ ସୁନୀଲ ଭାଇ, so thank you so much. ଆଉ ଏମିତି ଆମକୁ ସପୋର୍ଟ ଦେଉଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଡେଲି ଡେଲି ଭିଡ଼ିଓ ଦେଖୁଥାନ୍ତୁ, ହେଲା, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଥାର୍ଡ଼ରେ ହେଉଛନ୍ତି ଆମର ଓଡ଼ିଶା କ୍ରିଏଟିଭିଟି କିଙ୍ଗ ବ୍ଲଗ୍। ସୋ କ'ଣ କରୁଛ ଭାଇ, ଶୁଭ ହଉ। ହଁ ଭାଇ, ବର୍ତ୍ତମାନ ତ ଦେଖିନି ଏଇଠି ବାଡ଼ି ସାଇଡ଼୍ରେ ଅଛି ଆଉ Q&A ପାଇଁ ଭିଡ଼ିଓ କରୁଛି। ଆଉ ଶୁଭ ହଉ, ହଁ ଶୁଭ ହଉ, ତୁମର ବି ଶୁଭ ହଉ। ଆଉ ସେଇ ଭାଇ ଆଉ ଥରେ କହୁଛନ୍ତି ଓଡ଼ିଶା କ୍ରିଏଟିଭିଟି କିଙ୍ଗ ବ୍ଲଗ୍, ଭାଇ ସୁପର ଭାଇ, ତୁମର ବିଗ୍ ଫ୍ୟାନ୍। ସୋ ସେ ଭାଇ କହୁଛନ୍ତି ସେ ମୋର big fan. So thank you ଭାଇ, ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ସପୋର୍ଟ ଏମିତି ଆମକୁ କରୁଥାନ୍ତୁ। ଆଉ ବୁଲୁ ମହାନ୍ତ, ତ ସେ କହୁଛନ୍ତି ଭାଇ ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ଦେଖିକି ଭାଇ ତୁମକୁ କେମିତି ଜଣାପଡ଼ୁଛି କ'ଣ? ଆମର ଫ୍ରେଣ୍ଡସ୍ ଲଭ୍ ମ୍ୟାରେଜ୍ ହେଇଛି ହେଲା। ତୁମ କେଉଁ ଜାତି? ଆମର ବି ସେ ମହାନ୍ତ ଜାତି ଭାଇ। ସରି, ଏଇଟା ହେଉଛି ମିନତୀ ଦେଉରୀ, ସେ କହିଛନ୍ତି ତୁମର କେଉଁ ଜାତି? ଆମର ମହାନ୍ତ ଜାତି ଭଉଣୀ। ଆଉ ମିନତୀ ଦେଉରୀ, ତୁମ ମ୍ୟାରେଜ୍ କେତେ ବର୍ଷ? ଆମ ମ୍ୟାରେଜ୍ କେତେ ବର୍ଷ?
3 ବର୍ଷ।
3 ବର୍ଷ। ଆମର ମ୍ୟାରେଜ୍ଟା ହେଇଥିଲା ଲକଡାଉନରେ। ଫାଷ୍ଟ ଲକଡାଉନ୍ ମାନେ ଯେତେବେଳେ ଷ୍ଟାର୍ଟ ହେଉଥିଲା ହେଲା, ତ ପ୍ରଥମ ଲକଡାଉନ୍ କେତେ ମାସେ ନା କେତେ ଲାଗିଥିଲା, ସେଇ ଭିତରେ ଆମର ମ୍ୟାରେଜ୍ଟା ହେଇଥିଲା। ତ ଦେଖ ଦେଖି କରୁଛି ସେ ଛୁଆଟା ଅଛି ବାହାରେ, ସିଏ ମାନେ ତାକୁ ବି ନେଇ ଆସାଇଛି ନା, ତ ଫାଙ୍କା ମଇଦାନରେ କରାହେଉଛି, ଆଉ ତେଣୁ କରିକି ସିଏ ସେପଟେ ପଳାଉଛି, ଆମେ ଏପଟେ କରୁଛୁ। ଆଉ ସୋ ଚାଲ, ଆମର ଇଏ ହେଉଛି ମାର ମୋବାଇଲ, ଦେଖିନିଅନ୍ତୁ ମାର ମୋବାଇଲର ଅବସ୍ଥା କିଛି ନାହିଁ, ତ ଖାଲି କମେଣ୍ଟ ଗୁଡ଼ା ପଢ଼ିବା ପାଇଁ ଆଣିଛି। ଆଉ ସୋ ଏ ଭାଇ ଗୋଟେ ଅଛନ୍ତି ୱେଷ୍ଟେଡ଼ ସିପୁ। ସୋ ସେ ଭାଇ କମେଣ୍ଟ କରୁଛନ୍ତି ଆମର, ଭାଇ ମୁଁ ତୁମକୁ ଇନଷ୍ଟାରେ ମେସେଜ୍ କରିଥିଲି, ତୁମେ ରିପ୍ଲାଏ ଦେଲନି। ଆରେ ଭାଇ, ଇନଷ୍ଟାରେ କିସ, ମୁଁ ତ ଡାଇରେକ୍ଟ ୟୁଟ୍ୟୁବରେ ରିପ୍ଲାଏ ଦେଉଛି, ଆଉ ଇନଷ୍ଟାରେ ରିପ୍ଲାଏ ଦେଇକି କିସ? ସେଇଟା ଖାଲି ତୁମେ ମୁଁ ଯାହା ରିପ୍ଲାଏ ଦିଆ ନିଆ। ଏଠି ତ ମାନେ ଏତେ ମୋର ସବସ୍କ୍ରାଇବର ସାମ୍ନାରେ ମୁଁ ତୁମର ମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛି, ଆଉ କିସ ଏହାଠୁ ବଡ଼ ଖୁସି ଖବର କିସ? ସୋ ତୁମ ନମ୍ବରଟା ଦେବ, ଗୋଟେ ମିଟ୍ କରିବା। ନମ୍ବର ତ ଭାଇ ଦେଇହେବନି, ଆଉ ନମ୍ବର ଦେଲେ ମାନେ ଲିକ୍ ହେଇଯିବ ନା, ନହେଲେ ଦେବାର କିଛି ଅସୁବିଧା ନାହିଁ। ମୁଁ ୟାକୁ ଦେବି, ତାକୁ ମାନେ ସେ ଫେର ଇଏ ହେଇଯିବ, ଫେର ଅସୁବିଧା ହେବ। ସୋ ଦେଖାଯାଉ, ମିଟଅପ୍ ଫିଟଅପ୍ କରିବା, ମୁଁ ଜଣେଇଦେବି, ଆପଣମାନେ ଆସିକି ମିଟଅପ୍ କରିଦେବେ ହେଲା। ସୋ ସେ ଭାଇ ଫ୍ରମ୍ କରଞ୍ଜିଆ, ମୁଁ ବାଲେଶ୍ୱରରେ ଏବେ ଅଛି। ସେ ଭାଇ ହେଉଛନ୍ତି କରଞ୍ଜିଆରୁ। ସୋ ବର୍ତ୍ତମାନ ସେ ଅଛନ୍ତି ଆମର ବାଲେଶ୍ୱରରେ, କିଛି ବୋଧେ କାମ ଫାମ କି ଜବ୍ ଫବ୍ କରୁଥିବେ ସେଇଠି, ସୋ କି ପଢ଼ାପଢ଼ି କରୁଥିବେ, ଯାହା ବି ହଉ, ମୁଁ ତ ଜାଣିନି ସେ ବିଷୟରେ। ସୋ ଯାହା କହୁଛନ୍ତି ସେ, ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସୋ ଧନ୍ୟବାଦ ଭାଇ, ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଆମେ ଚେଷ୍ଟା କରିବୁ ମାନେ ଭଲରୁ ଭଲ କଣ୍ଟେଣ୍ଟ ଦେବା ପାଇଁ। ଆଉ ଡେଲି ଡେଲି ତ ଭିଡ଼ିଓ ଅପଲୋଡ଼ ଦେଉଛୁ,
ଯେତେ ଭଲ ପାଇବା ଦେବେ ଆମେ ସେମିତି
କଣ୍ଟେଣ୍ଟ ନେଇକି ଆସିବା। ଆଉ ଡେଲି ଡେଲି ତ ଭିଡ଼ିଓ ଅପଲୋଡ଼ କରୁଛୁ ଆମେ। ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ଦରକାର, ମାନେ କେ ଟାଇପ୍ର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ଦେଲେ ଆପଣମାନେ ଦେଖିବେ। ସୋ ଭ୍ୟୁଜ୍ ଫ୍ୟୁଜ୍ ତ ଆମର ବର୍ତ୍ତମାନ ଟିକେ ଡାଉନ୍ ହେଇଯାଇଛି, କାରଣ ଲୋକମାନେ ବୋଧେ ଦେଖୁନାହାନ୍ତି, ପସନ୍ଦ ଆସୁନି ବୋଧେ ଭିଡ଼ିଓ, କିସ କରିବି ମୁଁ ତ ଜାଣିପାରୁନି। ସୋ ଭିଡ଼ିଓ ଗୁଡ଼ା
କ'ଣ କଲେ ଆମେ ଆଉ ଆଗକୁ ଯିବୁ, ସେଇ ହିସାବରେ ଆପଣମାନେ କମେଣ୍ଟ କଲେ ଆମେ ଜାଣିପାରିବା
କେ ଟାଇପ୍ର ଭିଡ଼ିଓ ମାନେ ଅପଲୋଡ଼ ଦେଲେ ଆପଣ ଦେଖିବେ। ସୋ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ବାସ୍ ଆମର ତ ଏତିକି ହିଁ ଥିଲା। ଆଉ କିଏ ଭିଡ଼ିଓରେ ମୁଁ ଦେଖିଥିଲି, ସେ ଭଉଣୀ ଜଣକ ମାନେ ବଢ଼ିଆ କ୍ୱେଶ୍ଚନ୍ଟେ ପଚାରିଥିଲେ। ଆଉ ସେ ତ ଏଇଟା ଏଇ ଇଏରେ ନାହିଁ, ପୁରା କିଏ ଭିଡ଼ିଓରେ ବୋଧେ କମେଣ୍ଟ କରିଥିଲେ, ସେଇଟା ମୋ ମୋବାଇଲରେ ଯାଇକି ଜଣା ପଡ଼ିଥାନ୍ତା। ଆଉ ୟା ମୋବାଇଲରେ ତ ଜଣାପଡ଼ିବ ଯେ ବହୁତ ଲେଟ୍ ଲାଗିବ, ଖୋଜିବା ପାଇଁ ପଡ଼ିବ। ସୋ ସିଏ ମାନେ ସେ ଭଉଣୀ ଜଣକ କହିଥିଲେ, ଆଉ ପିଙ୍କି ଗଲା, ଏଇଟା ଯଦି ଥିବ ହେଲେ ଦେଖାଯାଉ, ନାହିଁ ଏଠି।
ଏଇଟା କି? ଏଇଟା ବି ନାହିଁ।
ନା, ସେ ଦିଦି ତାଙ୍କ ନାଁଟା ତ ମୋର ମନେ ପଡ଼ୁନି। ଆଉ ସେ ଦିଦି ଜଣକ ସେ କହିଛନ୍ତି ଆଉ ଯେ ମାନେ ସେଇ
ପିଙ୍କି କ'ଣ ପାଇଁ ବାପ ଘରକୁ ଯାଉନି?
ହଁ, ବାପ ଘରକୁ ଯାଉନି। ସେ ଯେଉଁ ମାମୁଁ ଘର ଯିବା ବ୍ଲଗ୍ଟା ଯେଉଁ ଛାଡ଼ିଥିଲି, ତ ସେଇ ବ୍ଲଗ୍ରେ ସେ କମେଣ୍ଟ କରିଥିଲେ ବୋଧେ।
କମେଣ୍ଟ ପଚାରିଥିଲେ।
ମୋର ମନେ ଭିଡ଼ିଓରେ କମେଣ୍ଟ କରିଥିଲେ ହେଲା। ତ ସେଇ ତେଣୁ କରିକି ସେ ଇଏ କ'ଣ ପାଇଁ ବାପ ଘରକୁ ଯାଉନି।
ମୁଁ କ'ଣ ପାଇଁ ବାପ ଘରକୁ ଯାଉନି?
ଆଉ ସୋ ମାନେ ଯାଉନି ଫ୍ରେଣ୍ଡସ୍, ମାନେ ଆମର ମ୍ୟାରେଜ୍ ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ୟା ବାପା ମା ମାନେ ଇଚ୍ଛା, ତାଙ୍କ ବାପା ମା, ୟା ବାପା ମାଆର ଇଚ୍ଛାର ବିରୋଧରେ ହେଲା। ସୋ ସେମାନେ ରାଜି କେହି ନଥିଲେ। ଆମ ଘରେ ତ ସବୁ
ଆମ 3 ବର୍ଷ ବାହାଘର ହେଲା ପରେ ବି ଏବେ ବି ରାଜି ନାହାନ୍ତି।
ଏବେ ବି ରାଜି ନାହାନ୍ତି ତା ବାପା, ମାନେ ତା ବାପା ରାଗିକି ଅଛନ୍ତି ପୁରା। ଆଉ ତେଣୁ କରିକି
ସେଥିପାଇଁ ଆମେ ବାପ ଘରକୁ ଯାଇନୁ।
ଯାଇନି। ଆଉ
ମନ ଥିଲେ, ଇଚ୍ଛା ଥିଲେ ବି କ'ଣ ହବ, ତାଙ୍କ ଇଚ୍ଛା ବିରୁଦ୍ଧରେ ହେଇଛି ମାନେ ଯାଇ ହବନି।
ଆଉ ଇଏ ମାନେ ଯାଇ ସେଇଠି ତା ମାମୁଁ ଘର ସେଇଠି ଅଛି ହେଲା। ସୋ ଯାଇ ସେଇଠି ତା ମାମୁଁ ଘରୁ ଯାଇକି ବୁଲିକି ପଳେଇ ଆସେ। ସୋ ସେଦିନ ବି ଆମେ ଯାଇଥିଲୁ ସେମିତି ତା ମାମୁଁଙ୍କ ପାଖରେ ଟିକେ, ମାନେ ଝିଅ ଯାଇଥିଲେ ତା ଦାଦି ଗୋଟେ ଜେଜେମା ଆଈ। ସୋ ସେ ଆଈଙ୍କୁ ଦେଖା କରିବା ପାଇଁ ଯାଇଥିଲା। ଆଉ ବହୁତ ଦିନ ହେଲା ଯାଇନଥିଲା ନା, ତେଣୁ କରିକି ସେଇଠି ଯାଇକି ଦେଖା କରିକି ଆମେ ରାତିରେ ହିଁ ପଳେଇ ଆସିଲୁ ଥଣ୍ଡାରେ ଥରି ଥରିକି। ଆଉ କିସ କ'ଣ କରିବି, ଆଉ ସେଇ ଟାଇପ୍ର ଆଉ କିସ କର। ସୋ ଫ୍ରେଣ୍ଡସ୍, ଆଉ ବହୁତ ମାନେ କମେଣ୍ଟ ତ ବର୍ତ୍ତମାନ ସରିଗଲା। ସୋ ମୁଁ ମୋ ଭିଡ଼ିଓ ଥ୍ରୋରୁ ମୁଁ କହୁଛି, ମୁଁ କମେଣ୍ଟ ପଢ଼ି ପଢ଼ି ଯାହା ମୁଁ ଇଏ କରିଛି ହେଲା। ସୋ ବହୁତ ସାଙ୍ଗମାନେ କି ଫ୍ରେଣ୍ଡସ୍ ମାନେ, ମୋର ଭିଉଅର୍ସ ମାନେ, ସବସ୍କ୍ରାଇବର୍ ମାନେ ଆଉ ବହୁତ ଅଛନ୍ତି ସେମାନେ ଯେ ମାନେ ବର୍ତ୍ତମାନ ସୁଦ୍ଧା ଆମ ମାନେ ଟାଇଟେଲ୍ କିସ, ଘର କେଇଠି, ଏମିତି କିସ, ଏମିତି ମାନେ।
ମୋ ଆଉ ଜଣେ ପଚାରିଥିଲେ ମୋ ନାୟକ ଟାଇଟେଲ୍ ଯେ କୋଉ ଜାତି, ଆମ ହଉଛି ଭୂଇଁଜାତି ହେଲା। ମାନେ କ'ଣ କିଏ ପଚାରିଥିଲେ?
କିଏଟା ଗୋଟେ ପଚାରିଥିଲେ, ମନେ ନାହିଁ ନାଁଟା। ଆଉ ମାନେ ଏମିତି ମାନେ ମୋ ଟାଇଟେଲ୍ ପଚାରନ୍ତି, ତମ ଭାଇ ତୁମ ଘର କେଇଠି, ଟାଇଟେଲ୍ କ'ଣ, ଏଇ ଟାଇପ୍ର ମାନେ କ୍ୱେଶ୍ଚନ୍ ବହୁତ ପଚାରନ୍ତି। ମାନେ ଏ ବିଷୟରେ ଜାଣିନାହାନ୍ତି। ପ୍ରଥମ କ୍ୟୁଏନ୍ଏରେ ମୁଁ କହିଛି ସବୁ ବୋଧେ ବ୍ଲଗ୍ ମାନେ ସେ ଭିଡ଼ିଓଟା ଦେଖିନଥିବେ ସେମାନେ। ସୋ ତେଣୁ କରିକି ମୁଁ ଆଉଥରେ କହିଦେଉଛି, ଆମର ହେଉଛି ମହନ୍ତ ଜାତି, ୟାଙ୍କର ନାୟକ। ତ ଆମର ଲଭ୍ ଥିଲା, ତ ତେଣୁ କରିକି ଆଉ ଆମେ ମ୍ୟାରେଜ୍ କରିନେଇଛୁ। ଆମର ହେବ ମ୍ୟାରେଜ୍ର 3 ବର୍ଷ କାନ୍ତର ହେବ। ଆଉ ଦ୍ୱିତୀୟ ବାହାର ଆମର ମାନେ ବର୍ଷେ 7 ମାସ କି 8 ମାସ, 2 ବର୍ଷ ପରକୁ ବୋଧେ ହେବ। ଆଉ ଲଭ୍ ଚାଲିଥିଲା, ଲଭ୍ ଥିଲା 1.5 ବର୍ଷ କି 2 ବର୍ଷ ପାଖାପାଖି। ସୋ ଦେଇକି ମୁଁ +3 କରୁଥିଲି, ସେ ତାର +2 କରୁଥିଲା। ଦେଇକି ସେମିତି କରିକି ଲଭ୍ଟା ଷ୍ଟାର୍ଟ ହେଇଥିଲା। ସୋ ଦେଇକି ଆମେ ମ୍ୟାରେଜ୍ କରିଥିଲୁ ଲକଡାଉନ୍ ବେଳକୁ। ଆଉ ଲକଡାଉନ୍ ବେଳକୁ ସେମିତି ମାନେ କାହାକୁ ଖୋଜା ଖୋଜି କିଛି କରିନୁ। ଲକଡାଉନ୍ ବେଳେ ତ ବାହାଘରଟା ଯାହା ହେଇଥିବ, ଯାହା ଜାଣିପାରିଥିବେ, ପ୍ରଥମ ପ୍ରଥମ ଲକଡାଉନ୍ ଥିଲା। ଆଉ ସେତେବେଳେ ମାନେ ସବୁ ବନ୍ଦ ଥିଲା, ବାହାଘର ଫାହାଘର ତ ଟୋଟାଲ୍ ଏଲାଉ ନଥିଲା। ସେଇ ଟାଇମ୍ରେ ବାହାଘର ହେଇଥିଲା ଆମର। ଆଉ ମାନେ ଘର ଲୋକ ସାମ୍ନାରେ ହିଁ ବାହା ହେଇଥିଲୁ, ମାନେ ଆମ ଘର ଲୋକ, ତାଙ୍କ ଘର ଲୋକ ନୁହେଁ। ତାଙ୍କ ଘର ଲୋକ ରାଗିକି ଥିଲେ, ତ ତେଣୁ କରିକି ଆସିଲେନି ସେମାନେ। ଦୁନିଆ କିଛି ହେଇଛି, ପୋଲିସ ଫୋଲିସ କେସ୍ ଦୁନିଆ କିଛି ହେଇଛି, ଛାଡ଼, ସେ ବିଷୟରେ ଆଉ କିଛି କହିବା ଦରକାର ନାହିଁ। ଆଉ ମାନେ ଆମ ଘର ଲୋକ ଥିଲେ, ଆଉ ଆମ ଘର ସାରା ମାନେ ଗାଁ ସାରା ଲୋକ ଥିଲେ। ତ ସମସ୍ତଙ୍କୁ ଡାକି ଡୁକାକି ଭୋଜି ଭାତ ଦେଇକି, ଖାଲି ମୋ ମାମୁଁ ଘର ଫାମୁଁ ଘର ଏଗୁଡ଼ା, ମାମୁଁ ଘରକୁ ଭୋଜିଥିଲି, ପିଇସି ଘର ଏଗୁଡ଼ା ମାନେ ଯେଉଁଗୁଡ଼ା ପୁରା ପାଖ ସେଗୁଡ଼ାକ ଖୋଜା ହେଇଥିଲା। ଆଉ ଦୂର ଦୂର ଯେଗୁଡ଼ା ମାମୁଁ ଫାମୁଁ ଗୋଟେ ଥିଲା, ତାଙ୍କ ଘରକୁ ଖୋଜା ହେଇନଥିଲା। ସୋ ସେମାନେ ବର୍ତ୍ତମାନ ସୁଦ୍ଧା ମାନେ କୁହନ୍ତି ଆଉ ଭୋଜିଟା କେବେ ଦେଉଛ ବୋଲିକି। ତ ଦେଖାଯାଉ, ସେ ଭୋଜିଟା ଗୋଟେ କେବେ ଗୋଟେ ଡାକିକି ସମସ୍ତଙ୍କୁ ଦେଇ ଦିଆଯିବ। ଆଉ କିସ କରିବା, ମାନେ ନହେଲେ କହି କିସ। ସୋ ଆଉ କିସ କରିବା କୁହ? ସୋ ବର୍ତ୍ତମାନ ଚାଲିଛି ଆଉ ସେଇ ଟାଇପ୍ର। ଆଉ ଫ୍ରେଣ୍ଡସ୍, କମେଣ୍ଟ କରିବେ ହେଲା। ମୋ ମାନେ ଭିଡ଼ିଓ ଗୁଡ଼ା ଭ୍ୟୁଜ୍ ଟିକେ ଡାଉନ୍ ହେଇଯାଉଛି, ତ ପୁରା ପୁରା ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ହେଲା, ଯେ କେ ଟାଇପ୍ର ମାନେ ବ୍ଲଗ୍ ଆପଣଙ୍କୁ ମାନେ ବ୍ଲଗ୍ ଅପଲୋଡ଼ କଲେ ଆପଣମାନେ ଦେଖିବେ। ସୋ ସେଇ ଟାଇପ୍ର ବ୍ଲଗ୍ ଆମେ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ। ସୋ ବର୍ତ୍ତମାନ ଆଉ କିସ, ବର୍ତ୍ତମାନ ଅଛି ଆମେ ବାଡ଼ି ସାଇଡ଼୍ରେ। ଆଉ ଆଜିକା ଗୋଟେ ହେଉଛି ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଆପଣମାନଙ୍କୁ ମାନେ କେନଟା ଆମର ସରିଗଲା, ବର୍ତ୍ତମାନ ଆସିବ ଆମର ଲାଇଫଷ୍ଟାଇଲ୍ ଆଡ଼କୁ। ଆଜକା ଗୋଟେ କଥାଟା ମୁଁ କହିଦେଉଛି ଆପଣଙ୍କୁ, ମୁଁ ଆଜି ଗାଧେଇନି, ଆଜି ଗାଧେଇନି ଫ୍ରେଣ୍ଡସ୍। ମାନେ ଏଇ ସବୁ ଦେଖିନିଅନ୍ତୁ, ଧାନ ଗୁଡ଼ା କେ ଟାଇପ୍ର ଅଛି, କେତେ ଅଛି ଦେଖି ମୁଁ ସାମ୍ନା ଆଡ଼ୁ ଦେଖିଦେଉଛି। ଆଉ ଏତିକି ସବୁ ଅଛି। ସୋ ଏଇଗୁଡ଼ାକ ମୁଁ ବହୁଥିଲି ହେଲା, ମୁଁ ବହୁଥିଲି ମାନେ ମା ସହିତ ମିଶିକି ବହୁଥିଲି। ଗୋଟେ ଦେଖିନିଅନ୍ତୁ କେତେ ଅଛି, ପାଖାପାଖି 3 ଗାଡ଼ି କି 4 ଗାଡ଼ି ପାଖାପାଖି ହେବ ଆମ ବଳଦ ଗାଡ଼ିରେ। ଟ୍ରାକ୍ଟର ବୋଧେ ଗୋଟେ ଟ୍ରାକ୍ଟର ହେବ। ସୋ ଟ୍ରାକ୍ଟର ତ କେତେ ଟାଇପ୍ର ଲୋଡ଼ ହୁଏ ଆପଣ ଜାଣିଥିବେ, ମୟୂରଭଞ୍ଜରେ ମାନେ ଯେଉଁମାନଙ୍କ ଘର ଟ୍ରାକ୍ଟରରେ ପୁରା। ସୋ ସେଇ ଟାଇପ୍ର ମାନେ ଏଇଗୁଡ଼ା ବହୁଥିଲି, ମୁଁ ବହୁଥିଲି କେତେବେଳେ ପାଖାପାଖି ଆମର 12ଟା କି 12:30ରୁ ବହୁଥିଲି। ବହି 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 ବହିକି ଆମର 4:30 ହେଇଗଲା ବହି ବହିକି ହେଲା। ହେଲେ ବି ସାରିପାରିଲିନି, ଆହୁରି 3ଟା ବିଲ ଅଛି। ଆଉ ଜାଣିଥିବ ଚାଷୀ ଘର ଛୁଆ, ଚାଷୀ ଘର ଛୁଆ ତ ମାନେ ଗୋଟେ ପାଇଁ ପଡ଼ିବ ନିହାତି। ତ ତେଣୁ କରିକି ଏଗୁଡ଼ା କରୁଥିଲି।
ଆଉ ଗାଧା ବୁଡ଼ା ବି କରିନଥିଲି, କିଛି ଖିଆପିଆ କରିନଥିଲି। ସକାଳୁ ଯାହା ଖାଇଥିଲି, ତାପରେ 12ଟା ବେଳକୁ ତ ତାପରେ ବହୁଥିଲି ବହୁଥିଲି, ସନ୍ଧ୍ୟା 4:30 ହେଲା। ତାପରେ ବର୍ତ୍ତମାନ ମାନେ ଗୋଡ଼ ଫୋଡ଼ ହାତ ଦେଇକି ତେଲ ଟିକେ ମାଖି ଦେଇକି ଭାତ ଖାଇଥିଲି, ହେଲା। ତାପରେ ବର୍ତ୍ତମାନ ପଳେଇ ଆସିଛି ଆମର କିଅଣ ଭିଡ଼ିଓ ସୁଟ୍ କରିବା। ତ ଆମର ସରିଗଲା ବର୍ତ୍ତମାନ। ଆଉ ସେ ଦେଖିନିଅନ୍ତୁ ଧାନ କେ ଟାଇପ୍ର ଅଛି। ମେସିନ୍ ଫିସିନ୍ ବି ଆମର ଏଇଠି ଅଛି। ଏ ମେସିନ୍ଟା ଆମର ଏଇଠି ହିଁ ଥାଏ, ହେଲା। ଏଇଠି ଆମର ଧାନ ଫାନ ଝଡ଼ା ହୁଏ, ଏଇଠି ଥାଏ। ଆଉ ଏ ସାଇଡ଼୍ରେ ଦେଖିନିଅନ୍ତୁ କେଇ ଟାଇପ୍ର ରଖିଦେଇଛି। ଏଗୁଡ଼ା ମାନେ ଯେଉଁ କୁଟା ଗୁଡ଼ା, ଏଗୁଡ଼ାକ ପୁରା ଛୋଟିଆ ଛୋଟିଆ ଗୁଡ଼ା ଗୁଡ଼ା ରଖିଦିଆଯାଇଛି। ଆଉ ଏଇଟା ଯେଉଁ ଗୋଟା ଗୋଟା କୁଟା ଗୁଡ଼ା, ଏଗୁଡ଼ା ମାନେ ବାନ୍ଧା ହେଇକି ଥିଲା, ସେଗୁଡ଼ାକ ଏଇଠି ରଖିଦିଆଯାଇଛି। ସୋ ବର୍ତ୍ତମାନ ଆଉ କିସ କରା, ଥଣ୍ଡା ମାନେ ଲାଗିବ ବୋଲିକି ତେଣୁକରି ମୁଁ ଆଉ ଗାଧେଇଲିନି, ହେଲା। ସନ୍ଧ୍ୟାବେଳଟା ଆଉ 4:30 ବେଳେ ମାନେ ଗାଧେଇବି ମାନେ ଯଦି ମୁଁ ପୁରା ଇଏ ଇସନଫୁଲିଆ ହେଇଯିବ, ତେଣୁ କରିକି ଆଉ ଗାଧେଇଲିନି। ସୋ ଦେଖିବା କାଲି ସକାଳୁ, ନହେଲେ କାଲି ସେଇ 10ଟା 11ଟା ବେଳକୁ ଗାଧେଇବା। ସକାଳୁ ତ ଗାଧେଇ ପାରିବିନି, କାରଣ ମାନେ ସକାଳୁ ଦୋକାନ ପଟେ ବି ଛାଙ୍କା ଛୁଙ୍କି କରିବା ପାଇଁ ପଡ଼େ ମୋତେ। ମୁଁ ସକାଳୁ ଗାଧେଇ ବି ପାରେନି। ଆଉ ଥଣ୍ଡା ଦିନ ବି ଏକରେ ମୁଁ ଗାଧାଏ, ଡେଲି ଗାଧାଏ, କିନ୍ତୁ ଏତେ ଶୀଘ୍ର ମୁଁ କେବେ ଗାଧାଏନି, ହେଲା। ସୋ କାମ ଫାମ ସବୁ ସାରିକି ଗାଧୋଇବା ପାଇଁ ପଡ଼ିବ ନା। ଆଉ କାଲି ଗାଧେଇ ଦେବା ଦେଖିକି। ସୋ ଏଇଟା ଦେଖିନିଅନ୍ତୁ ଫ୍ରେଣ୍ଡ, ଆପଣମାନେ ଯଦି ଜାଣିଥିବେ ଏଇ ଗଛଟା କିସ ଗଛ, ସୋ ଦେଖିଦେଉଛି, ଦେଖିନିଅନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏ ଗଛଟା ହେଉଛି ଆମର ଗଛ ଲାଉ। ସମସ୍ତେ ଆମର ତ ଦେଖିଥିବେ ଲତାରେ ଲାଉ ଫଳେ। ସୋ ଏଇଟା ହେଉଛି ଗଛ ଲାଉଟା, ବାପା ଆଣିକି ଲଗେଇଛନ୍। ଆଉ ଏଇଟା ମାମୁଁମାନଙ୍କ ସେଇଠୁ ଆଣିକି ଲଗେଇଥିଲେ। ତ ଦେଖାଯାଉ କେବେ ବଡ଼ ହେଉଛି, କେବେ ଫଳ ହେଉଛି। ଫଳ ହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ତ ଲଗେଇ ଦିଆଯାଇଛି। ତ ଏଗୁଡ଼ା ସବୁ ଜବରା ଝାଣ୍ଟି ସବୁ ପଡ଼ିଛି, କାଟିକି ସଫା କରିଦିଆଯାଇଛି। ଆଉ ଏଇଠି ମୁଁ ସେଦିନ ମାନେ 2-3 ଦିନ ହେଲା ଏଇଗୁଡ଼ା ସଫା କରିଛି। ଆଉ ଏଇଠି ଆମର ଚାଷ ଫାସ ଟିକେ ପନିପରିବା ଚାଷ କରା ବୋଲି। ଆଉ ଗତକାଲି ଆମର ବାପା ହାଟକୁ ଯାଇଥିଲେ, ତ ସେଠି ଯାଇକି ଆମର ମାନେ ସରି ମଶାରୀ, ଆମର ଜାଲ ଫାଲ ନେଇକି ଆସନ୍ତୁ, ଜାଲ ଫାଲ ବେଡ଼ି ଦିଆହେବ ଏଇଠି। ମାନେ ଛୋଟିଆ ଛୋଟିଆ ମାନେ ଖୁଣ୍ଟ ଖୁଣ୍ଟ ଗାଡ଼ିକି ସେଇଟା ଜାଲଟା ଦେଇ ଦିଆହେବ, ନହେଲେ ଛେଳି ଫେଡ଼ି କୁକୁଡ଼ା ଫୁକୁଡ଼ା ପଶିଯିବ ନା। ସୋ ତେଣୁ କରିକି ଆଉ ଟିକେ ବର୍ତ୍ତମାନ ଟିକେ କୋଳା ଖୋସା ବି କରିତେ ହେବ ସେଇଠି। ଆଉ ଏଇଟା ତ ମୁଁ ପୁରା ପୁରା ଚାଞ୍ଚିକି ପ୍ଲାନ୍ କରିଦେଇଛି, କେଡ଼େ ଗଲା ସେଇଟା ଚାଞ୍ଚିକି ପୁରା ପ୍ଲାନ୍ କରିଦେଇଛି। ଆଉ କଳା ଖୋସା କରତେ ହେବ, ନହେଲେ ଫେରେ ଦେଇ ହେବନି। ଶାଗ ଫାଗ ପନିପରିବା ଟିକେ ଚାଷ କରତେ ହେବ। ଆଉ ମାନେ କେତେ ଆଉ କିଣିକି ଖାଇବ ଡେଲି ଡେଲି? ତ ନିଜର ଅଛି ଜାଗା ଅଛି, ତେଣୁ କରିକି କଲେ ହେବ। ଆଉ କିସ ପାଣି ବୋହି ପାରିଲେ ହେଲା। କିନ୍ତୁ ଆମର ସେମିତି ପାଣି ଫାଣି ସୁବିଧା ଅଛି, କିନ୍ତୁ ଦୂରରୁ ଦୂର ବୋହିତେ ହୁଏ। ଆଉ ଏଠି ନହେଲେ ଆମର ପୋଖରୀ ଅଛି, ପୋଖରୀରୁ ପୁରା ପାଖରେ ହେବ, ପୋଖରୀରୁ ହିଁ ପାଣି ବୋହିକି ଆମର ଚାଷ ଫାସ କରାହୁଏ। ଯାହା ଯଦି ବି ଆଗରୁ ଆଗରୁ କରାହେଉଥିଲା ଚାଷ, କିନ୍ତୁ ଏ ବର୍ଷ ଆମର କରାହେଇନି କିଛି। ଆଗରୁ ବି ଆମର 3-4 ଥର ଏମିତି ଚାଷ କରାହେଇଛି, ତ ଏ ବର୍ଷ କରାହେଇନି। ସୋ ଏଥର ଷ୍ଟାର୍ଟ କରିବା। ଆଉ ମା ବି ମୁଣ୍ଡରେ ମୁଣ୍ଡରେ ବହୁତଲା ଧାନ, ଦେଖିନିଅନ୍ତୁ। ଏଗୁଡ଼ା ସେ ଲାଷ୍ଟଟା ମାନେ ଖୋଲି ଦିଆହେଇନି, ଦଉଡ଼ିଟା ତାର ଅଛି, ବଡ଼ ଦଉଡ଼ିଟା ଥିଲା। ଆଉ ଏଗୁଡ଼ା ତ ସବୁ ବହି ଦେଇଥିଲି ମୁଁ ଆଣିକି ଏଇଠି ଗାଧେଇକି ଦେଇଥିଲି। ବାପା ଏଗୁଡ଼ାକ ଥକେଇ ଦେଇକି ବର୍ତ୍ତମାନ ଫେର ଆଜି ହାଟକୁ ପଳେଇଲେ। କିସ କର, ଡେଲି ଡେଲି ହାଟ, ପଇସା ବେଳକୁ ଅଧିକା, ଆଉ କିସ କର। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଘର ପଟେ। ଏଇଠି ଦେଖନ୍ତୁ, ମାନେ ଏମିତି କରିବା ପାଇଁ ପଡ଼ିବ ମୋତେ, ଏମିତି ମାନେ ଇଏ କରତେ ପଡ଼ିବ। ଆଉ ସୋ ଚାଲ ବର୍ତ୍ତମାନ ଯିବା ଘର ପଟେ। ସେଇଠି ରହିଲା ଆମର କଳା, ସେଇଠି ଦେଖିନିଅନ୍ତୁ ଧାନ ଫାନ ସବୁ ସେଇଠି ଦେଖାଯାଉଛି। ଆଉ କାଠ ଗୁଡ଼ାକ ଦେଖିନିଅନ୍ତୁ କେ ଟାଇପ୍ର କାଟିକି ରଖିଛି, ପୁରା ତାକ ତାକ କରିକି। ଏମିତି ଦେଲେ ମାନେ ଶୀଘ୍ର ଶୁଖିଯିବ, ତେଣୁ କରିକି ସେମିତି କରିକି ରଖିଛି। ହଁ, ଆଉ କାଠ ବି ପୁରା ଖତମ ହେଇଯାଇଛି, ଖତମ। ତ ତେଣୁ କରିକି ସେଇ କଞ୍ଚା କଞ୍ଚା ଦର ଶୁଖିଲା ଦର ଶୁଖିଲା ହିଁ ମାନେ ସେଗୁଡ଼ା ପିଜିଛି, ହେବ 3-4 ଦିନ ହେବ। ସୋ ସେମିତି ହିଁ ଅଛି, ତେଣୁକରି ସେଗା ସେମିତି ହିଁ ମାନେ ଜଳା ପାଇଁ ପଡ଼ୁଛି, ନହେଲେ କାଠ ପୁରା ଶେଷ। ଏଠି ଅଛି ସ୍କୁଟି, ଦେଖିନିଅନ୍ତୁ, ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଝଟି ପଟି ଏଗୁଡ଼ା ମା କରିଛି, ଆଜି ମା ପୂଜା କରିଥିଲା, ସେକେଣ୍ଡ ଆଜି ପୂଜା କରିଥିଲା, ସେ ଦେଖିନିଅନ୍ତୁ। ଏ ରହିଲା ଆମର ଏଠି ଗାଈ ଫାଇ ଥାଏ, ଗୋରୁ ଫୋରୁ ଥାଏ, ଏଇଠି ବାନ୍ଧା ହେଇଥାଏ ରାତିରେ, ଦିନ ରାତିରେ ବି ଥାଏ, ଆଉ ଦିନ ବେଳେ ତ ସେଇଠି ବାହାରେ ବାନ୍ଧା ହେଇଥାଏ। ଏ ସାଇକେଲଟା ଦେଖାଉଛି ଏଇଠି, ସେଇଟା ଦେଖିନିଅନ୍ତୁ, ସେଇ ପାଖରେ ବାନ୍ଧା ହେଇଥାଏ ରାସ୍ତା କଡ଼ରେ। ତ ଚାଲନ୍ତୁ, ଆଉ କେନ ଭିଡ଼ିଓଟା ଗୋଟେ ମୁଁ ମୋ ଲାଇଫ୍ ଷ୍ଟାଇଲଟା ବି ମିକ୍ସ କରିଦେଲି। ସୋ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆଉ ଡିମାଣ୍ଡ କରିବେ କେ ଟାଇପ୍ର ବ୍ଲଗ୍ ଆପଣଙ୍କୁ ଦରକାର, ଆପଣ ଦେଖିବେ କେ ଟାଇପ୍ର ବ୍ଲଗ୍ ଅପଲୋଡ଼ ଦେଲେ। ସୋ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care.